ଏବେ ସବୁ କ୍ଷେତ୍ରରେ ଆଗରେ ମହିଳା। ନିଜେ ସ୍ବାବଲମ୍ବୀ ହେବା ସହ ଅନ୍ୟକୁ ରୋଜଗାର ଯୋଗାଉଛନ୍ତି। ଏହା ସହ ସେମାନଙ୍କ ସାମାଜିକ ଚଳଣି ଓ ଆର୍ଥିକ ସ୍ଥିତିରେ ମଧ୍ୟ ବେଶ୍ ସୁଧାର ଆସିଛି। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି ରାମନାଗୁଡ଼ା ବ୍ଲକରେ। ଗାଁର ମହିଳାମାନେ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରି ତେନ୍ତୁଳିରୁ କେକ୍ ପ୍ରସ୍ତୁତ କରି ନିଜେ ସ୍ବାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବଣ ପାହାଡ଼ ଘେରା ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ଜୀବନ ଜୀବିକା କହିଲେ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ। ହଳଦୀ, ତେନ୍ତୁଳି, ମହୁଲ, ଟୋଲ ଭଳି ବିଭିନ୍ନ ପ୍ରକାରର ବନଜାତ ଦ୍ରବ୍ୟ ସଂଗ୍ରହ କରି ଦୁର୍ଗମ ଅଞ୍ଚଳର ଲୋକେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଆଉ ଏହି ବନଜାତ ଦ୍ରବ୍ୟ ସେମାନଙ୍କୁ ବର୍ଷ ତମାମର ରୋଜଗାର ଯୋଗାଇଥାଏ। କିନ୍ତୁ ଦିନରାତି ପରିଶ୍ରମ କରି ଏହାକୁ ସଂଗ୍ରହ କରୁଥିବା ସଂଗ୍ରହକାରୀଙ୍କୁ ଏହାର ଉଚିତ ମୂଲ୍ୟ ମିଳିନଥାଏ। ବ୍ୟବସାୟୀମାନଙ୍କୁ କମ୍ ଦାମରେ ବିକ୍ରି କରି କ୍ଷତି ସହିଥାନ୍ତି ଏଠାକାର ଅଧିବାସୀ। ଏଥିରେ ଆତ୍ମସନ୍ତୋଷ ଲାଭ ନ କରି ଗ୍ରାମର କିଛି ମହିଳା ଠକାମିର ଶିକାର ନ ହେବା ପାଇଁ ଆରମ୍ଭ କରିଥିଲେ ପ୍ରୟାସ। 1998 ମସିହାରେ ICDS ଜରିଆରେ 10 ଜଣ ମହିଳାଙ୍କୁ ନେଇ ଗଠନ କଲେ ସମାଜ କଲ୍ୟାଣ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଥମେ ସରକାରୀ ସ୍ତରରେ ସେମାନଙ୍କୁ ସେମିତି କିଛି ପ୍ରୋତ୍ସାହନ ମିଳିନଥିଲା। ଫଳରେ 2006 ମସିହାରେ ଏମାନଙ୍କୁ ସହଯୋଗର ହାତ ବଢ଼ାଇଲା ସ୍ଥାନୀୟ ଅଞ୍ଚଳର ଶକ୍ତି ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏହି ଅନୁଷ୍ଠାନ ସହାୟତାରେ ଆରମ୍ଭ କରିଥିଲେ ତେନ୍ତୁଳି ସଂଗ୍ରହ ଅଭିଯାନ। ପରବର୍ତ୍ତୀ ମୁହୂର୍ତ୍ତରେ 2019 ମସିହାରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ବନଧନ ବିକାଶ କେନ୍ଦ୍ରରେ ସାମିଲ ହେଲେ। ମିଶନ ଶକ୍ତି ଜରିଆରେ ଗ୍ରାମର 10 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଥିବା ଏହି ଗୋଷ୍ଠୀର ସଦସ୍ୟଙ୍କ ସଂଖ୍ୟା ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ପ୍ରଥମେ ଏହି ଗ୍ରୁପର ମହିଳାମାନେ ଆଖପାଖ ଗ୍ରାମ ତଥା ଅଞ୍ଚଳ ବୁଲି ତେନ୍ତୁଳି ସଂଗ୍ରହ କରନ୍ତି। ପରେ ନିଜ ନିଜ ମଧ୍ୟରେ ଦାୟିତ୍ୱ ବାଣ୍ଟି ତେନ୍ତୁଳିକୁ ମାନୁଆଲ ମେସିନରେ ପ୍ରୋସେସିଂ ଆରମ୍ଭ କରି ପ୍ରସ୍ତୁତ କରନ୍ତି ତେନ୍ତୁଳି କେକ୍, ଯାହାକି ସମଗ୍ର ରାୟଗଡ଼ା ଜିଲ୍ଲାରେ ପ୍ରଥମ ତେନ୍ତୁଳି କେକ୍ ଉତ୍ପାଦନ ୟୁନିଟ୍। ବନଧନ ବିକାଶ କାର୍ଯ୍ୟକ୍ରମ ଅଧୀନରେ ଏହି ତେନ୍ତୁଳି କେକ୍ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ଗୁଣୁପୁରସ୍ଥିତ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ତାଲିମ ଗ୍ରହଣ ପରେ ଏହି ଗ୍ରୁପର ସଦସ୍ୟମାନେ ବର୍ତ୍ତମାନ ତେନ୍ତୁଳି କେକ୍ ପ୍ରସ୍ତୁତ ସମେତ ହଳଦୀ ଗୁଣ୍ଡ, ମାଣ୍ଡିଆ ଚୁନା ଓ ଅନ୍ୟାନ୍ୟ ବନଜାତ ଦ୍ରବ୍ୟ ନିକଟସ୍ଥ ବଜାର ଓ ବ୍ୟବସାୟୀଙ୍କୁ ବିକ୍ରି କରି ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବାରେ ସକ୍ଷମ ହୋଇପାରିବା ସହ ବାର୍ଷିକ ଲକ୍ଷାଧିକ ଟଙ୍କାର ତେନ୍ତୁଳି ଟିଡିସିସିକୁ ବିକ୍ରି କରି ବେଶ୍ ସ୍ବାବଲମ୍ବୀ ହେଉଥିବା କହିଛନ୍ତି।
ଆଗରୁ କେମିତି କ'ଣ କରୁଥିଲ, ଏବେ
ଆଜ୍ଞା, ମୁଁ ବହୁତ କରାର କଟୁଥିଲୁ ବାପାଙ୍କ ସାଙ୍ଗରେ। ବାପାଙ୍କ ଯୁଆଡ଼େ ଯାଏ, ଆମେ ବି ସିଆଡ଼େ ଯିବାର ଆଜ୍ଞା। ବର୍ଷା ନାହିଁ, ଖରା ନାହିଁ, ଏମିତି କଟୁଥିଲୁ ତ କଟୁଥିଲୁ ଆଜ୍ଞା। ଏବେ ଯେମିତି SS ଗ୍ରୁପରେ ଆମେ ଯେଉଁ ମିଶିଲୁ, ସେଠୁ ଟିକେ ଭଲ ପଡ଼ିଲୁ ଆଜ୍ଞା।
ସେ ଯେ ଗ୍ରୁପରେ କ'ଣ କ'ଣ ତୁମ କିଏ ତିଆରି କରୁଛ?
ଆଜ୍ଞା, ତେନ୍ତୁଳି କିଣୁଛୁ, କେକ୍ ବନଉଛୁ, ତାପରେ ବିରି ପ୍ୟାକେଟ୍ କରିକି କେଜିକିଆ, ଅଧା କେଜି ଏମିତି କରିକି, ଆଉ ହଳଦୀ ତାପରେ ପାଉଡ଼ର କରୁଛୁ ଆଜ୍ଞା। କେଜିକିଆ, ଅଧା କେଜି କରିକି ଆମେ ମାର୍କେଟିଂ ଇଏ କରୁଛୁ ଆଜ୍ଞା।
ଯେହେତୁ ଆମର ଆଦିବାସୀ ଅଞ୍ଚଳ, ଯେହେତୁ ଏଠି ମାଣ୍ଡିଆ, ଛୁଆଁ, କାଙ୍ଗୁ, ଜନା ଇତ୍ୟାଦି ପାଚୁଛି, ହଳଦୀ ଆଉ ତେନ୍ତୁଳି ପ୍ରଚୁର ହେଉଛି। ଯେହେତୁ ମାଣ୍ଡିଆ ପାଉଡ଼ର କରିକିରି ବିକି ପାରୁଛୁ, ଆଉ ହଳଦୀ ବି ପାଉଡ଼ର କରୁଛୁ, ତେନ୍ତୁଳି କେକ୍ ବନାଉଛୁ, ମଞ୍ଜି ସହିତ ବି ବିକୁଛୁ, କେକ୍ ବି ବନାଉଛୁ, କେକ୍ ବି ବିକି ପାରୁଛୁ। ଯେହେତୁ ବହୁତ ଲାଭବାନରେ ଅଛୁ ଏବେକୁ। ଆଗରୁ କିଛି ଆମେ ଜାଣିନଥିଲୁ।
ସୁନ୍ଦାଣୀ ଗ୍ରାମ ପଞ୍ଚାୟତ ଏକ ଆଦିବାସୀ ବହୁଳ ଅଞ୍ଚଳ, ପାହାଡ଼ିଆ ଜଙ୍ଗଲ। ଏହି ପାହାଡ଼ିଆ ଜଙ୍ଗଲରେ ଆମର ବନଜାତ ଦ୍ରବ୍ୟ ଯଥା କାନ୍ଦୁଲ, ମାଣ୍ଡିଆ, ଆମ୍ବ, ଜାମ୍ବ, ତେନ୍ତୁଳି, ହଳଦୀ ଉତ୍ପାଦନ ହୁଏ। ଏହି ଜିନିଷ ଆମର ଗରିବ ଆଦିବାସୀମାନେ ବିକ୍ରୟ ପାଇଁ ବାହାରୁ ସାହୁକାରମାନେ ଆସନ୍ତି, ତାଙ୍କେ କିଣିକରି ନିଅନ୍ତି ଅଳ୍ପ ପଇସାରେ, ଉଚିତ ମୂଲ୍ୟ ପାଇପାରୁନାହାନ୍ତି, ପାଇପାରୁନଥିଲେ। ଯଦ୍ୱାରା ଆଜି ଆମର SH group ଗଠନ ହେଇଛି। ଆମ ପଞ୍ଚାୟତରେ ପାଖାପାଖି 30ଟି SH ଗ୍ରୁପରେ ପାଖାପାଖି 300 ସଦସ୍ୟ ଅଛନ୍ତି। ସେହି 30ଟି ଗ୍ରୁପ ପ୍ରତ୍ୟେକ ଗାଁରୁ ଯେତେ ସବୁ ବନ୍ୟଜାତ ଦ୍ରବ୍ୟ ଉତ୍ପାଦନ ହୁଏ, ଲୋକଙ୍କ ଠାରୁ ଉଚିତ ମୂଲ୍ୟରେ କିଣି ମହାସଂଘରେ ତାକୁ ଆଦାୟ କରନ୍ତି।
ରାମନାଗୁଡ଼ା ଅଞ୍ଚଳରେ ପ୍ରଚୁର ପରିମାଣରେ ତେନ୍ତୁଳି ଉତ୍ପାଦିତ ହୋଇଥାଏ। ତେନ୍ତୁଳିର ଉଚିତ ମୂଲ୍ୟ ପାଇବା ପାଇଁ ଏହି ଗ୍ରୁପର ସଦସ୍ୟମାନଙ୍କୁ ମାନୁଆଲ ମେସିନ୍ ଯୋଗାଇ ଦିଆଯିବା ସହ ତେନ୍ତୁଳି ମଞ୍ଜି ଛଡ଼ାଇବା, ଗ୍ରେଡିଂ କରିବା ଓ ବ୍ୟବସାୟୀକରଣ ପାଇଁ ତାଲିମ ପ୍ରଦାନ କରାଯାଉଛି। ବର୍ତ୍ତମାନ ଏଠାରେ ତେନ୍ତୁଳି କେକ୍ ଓ ସାଧାରଣ ତେନ୍ତୁଳି ସହଜରେ ଉପଲବ୍ଧ ହେବା ସହ ଗ୍ରୁପର ସଦସ୍ୟମାନେ ଏହାର ଉଚିତ ମୂଲ୍ୟ ପାଇପାରୁଛନ୍ତି। ବନଧନ ବିକାଶ କାର୍ଯ୍ୟକ୍ରମ ଅଧୀନରେ ବେଶ୍ ଲାଭବାନ ହେବା ସହ ଗ୍ରୁପର ସଦସ୍ୟଙ୍କ ଉତ୍ସାହିତ ଦେଖି ରାଜ୍ୟ ସରକାରଙ୍କ ଟ୍ରାଇବାଲ ଡେଭଲପମେଣ୍ଟ କୋଅପରେଟିଭ କର୍ପୋରେସନ ମଧ୍ୟ ଦୀର୍ଘ 5 ବର୍ଷ ହେଲା ଏମାନଙ୍କଠାରୁ ତେନ୍ତୁଳି ଓ ଅନ୍ୟ ବନଜାତ ଦ୍ରବ୍ୟ କିଣି ଏମାନଙ୍କର ଅଭାବ ବିକ୍ରି ସମସ୍ୟା ଦୂର କରିବାରେ ସହାୟକ ହୋଇପାରିଛି ବୋଲି ଶକ୍ତି ସଂଗଠନ ସଂଯୋଜକ ମନୋଜ ଷଡ଼ଙ୍ଗୀ କହିଛନ୍ତି।
ବେସିକାଲି ସୁଣ୍ଡିରାମଣି ପଞ୍ଚାୟତର କରଡ଼ା ଅଞ୍ଚଳରେ 2006 ମସିହାରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। 2006 ମସିହାରେ ଯେତେବେଳେ ଆମେ ଅନୁସନ୍ଧାନ କଲୁ, ଏ ଅଞ୍ଚଳରେ ବହୁଳ ପରିମାଣରେ ବନଜାତ ଦ୍ରବ୍ୟରେ ତେନ୍ତୁଳି ସଂଗ୍ରହ ହେଉଛି। ସେ ତେନ୍ତୁଳିକି ସାହୁକାରମାନେ ଅନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଅଧିକ ରେଟ୍ରେ ଠକାମିର ଶିକାର ହେଇ ଲୋକମାନେ ତଳିତଳାନ୍ତ ହୋଇଯାଉଛନ୍ତି। ତାକୁ ଆମେ ଆଖିରେ ରଖି ସମାଜ କଲ୍ୟାଣ ମହିଳା ସମିତିର ମାଳତୀ ମୁଟିକାଙ୍କୁ ସଂଯୋଜନା କରି ତାଙ୍କ ମାଧ୍ୟମରେ ଏ ଅଞ୍ଚଳରେ ତେନ୍ତୁଳି ପ୍ରୋସେସିଂ କରିବା ପାଇଁ ଆମେ ପ୍ଲାନ୍ ତିଆରି କଲୁ, ଯେଉଁଟାକି 2006 ମସିହାରୁ ତେନ୍ତୁଳି କେକ୍, ତେନ୍ତୁଳି ମଞ୍ଜି କଡ଼ା ତେନ୍ତୁଳି ଏବଂ ଡ୍ରାଏ ମାଲ ଆମେ ବିକ୍ରି କରୁଥିଲୁ। ଅଞ୍ଚଳ ଆମର ନିକଟସ୍ଥ ଆନ୍ଧ୍ରପ୍ରଦେଶ ଏବଂ କଟକ ପର୍ଯ୍ୟନ୍ତ ଆଦିବାସୀ ମେଳା, ଚଇତି, ବିଭିନ୍ନ ମେଳା ସମ୍ପ୍ରଦାୟରେ ବିକ୍ରି ହେଉଥିଲା।
ସତ କହିବାକୁ ଗଲେ ନାରୀ ସଶକ୍ତିକରଣ କ୍ଷେତ୍ରରେ ଦୁର୍ଗମ ଅଞ୍ଚଳର ମହିଳାଙ୍କର ଏହି ନିଆରା ଉଦ୍ୟମ ନିଶ୍ଚୟ ଅନ୍ୟମାନଙ୍କୁ ପ୍ରେରଣା ଦେବ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।